ଭିଜିଲାନ୍ସ ଜାଲରେ ବିଡ଼ିଓ। ବଲାଙ୍ଗୀର ଗୁଡଭେଲା ବ୍ଲକ ବିଡ଼ିଓ ବିନୋଦ ନାୟକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। 1,80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିନୋଦକୁ ଧରିଛି। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନୂତନ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ଆସୁଛି, ପୁରା ଘଟଣା ଅର୍ଥାତ୍ କେମିତି ଭିଜିଲାନ୍ସ ପାଖରେ ଖବର ପହଞ୍ଚିଲା ଏବଂ ଏ ପୁରା ଟ୍ରାପ୍ କେମିତି ଥିଲା?
ଶ୍ରୀବତ୍ସ, ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀରରେ ଯୋଉ ବିଡ଼ିଓ ରହିଥିଲେ, ପୂର୍ବରୁ ପ୍ରଥମ ସେ ଥିଲେ ବଲାଙ୍ଗୀର କଲେକ୍ଟରେଟରେ ଥିଲେ, କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବଦଳି କରି ପ୍ରମୋସନ ଯାଇଥିଲେ ବଲାଙ୍ଗୀର ବିଡ଼ିଓ ଗୁଡଭେଲାକୁ ଯାଇକି ସେ ଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଲାଞ୍ଚ କାରବାରକୁ ନେଇକି ଏବଂ ତାହା ଆଜି ସତ୍ୟ ପ୍ରମାଣିତ ହେଇଛି। ଯେଉଁଭଳି ଭାବରେ ଭିଜିଲାନ୍ସ ରେଡ୍ ବାଢ଼ିଛି, ଗୋଟେ ଠିକାଦାରଙ୍କ ଠାରୁ ପୂର୍ବରୁ କାମ ପାଇଁ ସେ 30,000 ଟଙ୍କା ଏବଂ ନୂତନ ବିଲ୍ଡିଂ ଯୋଉ ବ୍ଲକର ଚାଲିଛି କାମ, ତା ପାଇଁ ଯୋଉ 30 ଲକ୍ଷର କାମ ଚାଲିଛି, ତା ପାଇଁ ସେ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆଜି ଯେତେବେଳେ ସେ ଲାଞ୍ଚ ଟଙ୍କା ଦଉଥିଲେ, ସେ ସମୟରେ ଧରିଛି ଭିଜିଲାନ୍ସ ଟିମ୍ ଏବଂ ତିନି ଜଣିଆ ତିନିଟି ଟିମ୍ ଧରିଛି ଯାହା ଏବଂ ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପୂର୍ବରୁ ତାଙ୍କ ନାଁରେ ଗୁଡାଏ ଅଭିଯୋଗ ରହି ଆସୁଥିଲା, ବିଲ୍ଡିଂ କାମ ହଉ, ରାସ୍ତା କାମ ହଉ, ବିଭିନ୍ନ କାମକୁ ନେଇକି ପିସି କାରବାର ସେ ସବୁ ସମୟରେ କରୁଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଭିଜିଲାନ୍ସ ସ୍କାନରରେ ଥିଲେ ଏବଂ ତାହା ଆଜି ଭିଜିଲାନ୍ସ ତାଙ୍କୁ ଧରିଛି। ବର୍ତ୍ତମାନ ମଧ୍ୟ ତାଙ୍କ ଯୋଉ ଗୁଡଭେଲା କାର୍ଯ୍ୟାଳୟ ରହିଛି ସେଠାରେ ରେଡ୍ ଚାଲିଛି, ତୁଷୁରାର ଗୋଟେ ଘରେ ରେଡ୍ ଚାଲିଛି ଏବଂ ବଲାଙ୍ଗୀର ମଧ୍ୟ ତାଙ୍କୁ ଅଣାଯିବା ଏବଂ ସେଠାରେ ଯୋଉଥିରେ ରହୁଥିଲେ ସେଠି ମଧ୍ୟ ରେଡ୍ ମାରିବ ବୋଲି ସୂଚନା ଦେଇଛି ଭିଜିଲାନ୍ସ ବିଭାଗ।